ଇଣ୍ଡିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆଜିକାଲି ନିଜ ବ୍ୟକ୍ତିଗତ ଜୀବନ ପାଇଁ ଅଧିକ ଚର୍ଚ୍ଚାରେ ଅଛନ୍ତି। ହାର୍ଦ୍ଦିକ ନିଜ ସୋସିଆଲ ମିଡିଆରେ ଭଗବାନ ହନୁମାନଙ୍କୁ ପୂଜା କରୁଥିବାର ଏକ ଭିଡିଓ ସେୟାର କରିଛନ୍ତି, ଯାହା ଅନଲାଇନରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୂଜା ସମୟରେ ତାଙ୍କ ପ୍ରେମିକା ମାହିକା ଶର୍ମା ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ଭିଡିଓରେ ହାର୍ଦ୍ଦିକ ପାଣ୍ଡ୍ୟା ପୂର୍ଣ୍ଣ ଭକ୍ତିର ସହିତ ପ୍ରଭୁ ହନୁମାନଙ୍କୁ ପୂଜା କରୁଥିବାର ଦେଖାଯାଇଛି। ପୂଜା ସମୟରେ ମନ୍ତ୍ର ଜପ ଏବଂ ସମସ୍ତ ପାରମ୍ପରିକ ରୀତିନୀତି କରାଯାଇଥିଲା। ପୂଜା ସମୟରେ ତାଙ୍କ ପ୍ରେମିକା ମାହିକା ଶର୍ମା ମଧ୍ୟ ପୂଜାରେ ଅଂଶଗ୍ରହଣ କରିଥିଲେ। ଉଭୟ ପାରମ୍ପରିକ ଭାରତୀୟ ପୋଷାକ ପିନ୍ଧିଥିବା ଦେଖାଯାଇଥିଲା। ଭିଡିଓଟିରେ ଦୁଇ ଜଣଙ୍କୁ ଏକ ଚେୟାରରେ ବସି ହନୁମାନ ଚାଳିଶା ପାଠ କରୁଥିବାର ଦେଖିବାକୁ ମିଳିଛି। ପ୍ରଶଂସକମାନେ ସେମାନଙ୍କର ଭକ୍ତି ଶୈଳୀକୁ ପସନ୍ଦ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ସମ୍ପ୍ରତି ମାହିକାଙ୍କ ସହିତ ତାଙ୍କର ସମ୍ପର୍କକୁ ସାର୍ବଜନୀନ କରିଥିଲେ ଏବଂ ସେବେଠାରୁ ସେମାନଙ୍କୁ ପ୍ରାୟତଃ ଏକାଠି ଦେଖାଯାଉଛି। ଏହି ଦମ୍ପତି ପ୍ରଶଂସକଙ୍କ ମଧ୍ୟରେ ଅତ୍ୟନ୍ତ ଲୋକପ୍ରିୟ ହୋଇଛନ୍ତି।